ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଧାୟକଙ୍କ ଉପରେ ଆକ୍ସନ ନେଲା ସମାଜବାଦୀ ପାର୍ଟି। ଦଳରୁ ତିନି ବିଧାୟକଙ୍କୁ ବିଦା କରିଛି ଏସ୍ପି। ବିଧାୟକ ଅଭୟ ସିଂ, ରାକେଶ ସିଂ ଓ ମନୋଜ ପାଣ୍ଡେ ଦଳରୁ ବହିଷ୍କୃତ ହୋଇଛନ୍ତି। ସେମାନଙ୍କ ନାମରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଆକ୍ସନ ନେଇଛି ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟି। 2027 ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଆକ୍ସନ ନେଇଛନ୍ତି ଏସ୍ପି ମୁଖ୍ୟ ଅଖିଳେଶ ଯାଦବ। ସମାଜବାଦୀ ପାର୍ଟି ଦଳ ବିରୋଧୀ ଗତିବିଧି ନେଇ ତିନି ବିଧାୟକଙ୍କୁ ବାହାରର ରାସ୍ତା ଦେଖାଇଛି। ବହିଷ୍କୃତ ବିଧାୟକମାନଙ୍କ ମଧ୍ୟରେ ଗୋସାଇଗଞ୍ଜ ବିଧାୟକ ଅଭୟ ସିଂ, ଗୌରୀଗଞ୍ଜ ବିଧାୟକ ରାକେଶ ସିଂ ଓ ଉଚାହାର ବିଧାୟକ ମନୋଜ ପାଣ୍ଡେ ସାମିଲ ରହିଛନ୍ତି। ଦଳ ବିଧାୟକଙ୍କ ଉପରେ ସାମ୍ପ୍ରତିକ ଏବଂ ବିଭାଜନକାରୀଙ୍କୁ ବଢ଼ାଉଥିବା ସହିତ ଚାଷୀ ବିରୋଧୀ, ମହିଳା ବିରୋଧୀ, ଯୁବା ବିରୋଧୀ ଏବଂ ବ୍ୟାପାର ବିରୋଧୀ ନୀତିକୁ ସମର୍ଥନ କରୁଥିବା ଅଭିଯୋଗ ରହିଛି। ସମାଜବାଦୀ ପାର୍ଟି ତାର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛି ଯେ ସମାଜବାଦୀ ପାର୍ଟି ସୌହାର୍ଦ୍ଦ୍ୟପୂର୍ଣ୍ଣ, ସକାରାତ୍ମକ ବିଚାରଧାରା ରଖୁଥିବା ରାଜନୈତିକ ଦଳ। ସାମ୍ପ୍ରଦାୟିକ ବିଭାଜନକାରୀ ନକାରାତ୍ମକତା, ଚାଷୀ, ମହିଳା, ଯୁବା, କାରବାର ଏବଂ ପିଡିଏ ବିରୋଧୀ ବିଚାରଧାରାକୁ ସମର୍ଥନ କରୁଥିବାରୁ ଦଳ ତିନି ବିଧାୟକଙ୍କୁ ବହିଷ୍କାର କରୁଛି। ତେବେ ସମାଜବାଦୀ ପାର୍ଟି ସ୍ପଷ୍ଟ କରିଛି କି ତାର ମୂଳ ବିଚାରଧାରା ବିରୋଧରେ କୌଣସି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଦଳ ବିରୋଧୀ କାର୍ଯ୍ୟରେ ସାମିଲ ରହିଥିବା କାହାକୁ ବି ଛଡ଼ାଯିବନି। ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହିଷ୍କୃତ ବିଧାୟକଙ୍କୁ ସୁଧୁରିବାକୁ ସୁଯୋଗ ଦିଆଯାଇଥିଲା, ହେଲେ ସେମାନେ ସୁଧୁରିବାରେ ବିଫଳ ହେଲେ, ତେଣୁ ଏହି ଆକ୍ସନ ନିଆଯାଇଛି।